ସେ କଥା ଆମ ପାଖରେ ପହଞ୍ଚୁଛି। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନା ଭାଇ ଟିକେ କହିଲେ?
ଭାସ୍କର, ଭାସ୍କର।
ଖାଲି ଭାସ୍କର?
ଭାସ୍କର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଆସିଥିଲେ।
ଚନ୍ଦନ ଯାତ୍ରା ଦେଖିବେ। ଚନ୍ଦନ ଯାତ୍ରା ଦେଖିଲା ପରେ ପାହାଚ ଉପରେ ବସିଥିଲେ, ଯେମିତି ଦେଖିଲେ ଭକ୍ତମାନେ କ'ଣ କହୁଛନ୍ତି, ନିଜର ଟିକେ ଇଚ୍ଛା ହେଲା। କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି କଣ, ମୁଁ କେବେ ବି ଚନ୍ଦନ ଯାତ୍ରା ଦେଖିନଥିଲି। ତ ବହୁତ ଥର ଆସିଛି, ନରେନ୍ଦ୍ର ପୁଷ୍କରିଣୀ ଆସିଛି। ଆଉ ଯେମିତିକି ଦିନେ ଏମିତି ଆସିଥିଲି, ତ ଭାବିଲି ମୁଁ ବି କେବେ ଚନ୍ଦନ ଯାତ୍ରା ଦେଖିପାରୁନାହିଁ, ତ ଯଦି କେବେ ଠାକୁରଙ୍କର ଆଶୀର୍ବାଦ ହୁଏ ତ ମୁଁ ବି ଏଇ ନରେନ୍ଦ୍ର ପୁଷ୍କରିଣୀରେ ଠାକୁରଙ୍କର ଚାପ ଦେଖିପାରିବି, ମହାପ୍ରଭୁଙ୍କର ଦର୍ଶନ କରିପାରିବି। ସେଇଟା କି ମୋ ମନ ଭିତରେ ଗୋଟେ ଥିଲା। ତ ଆଜି ସେ ମନଟିଏ ଠାକୁରଙ୍କର ଆଶୀର୍ବାଦରୁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ତ ଆଜି ସେ ମନସ୍କାମନା ମୋର ପୂରଣ ହେଇଛି। ଆଉ ଜଗନ୍ନାଥ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ତ ମୁଁ ବହୁତ ନିଜକୁ ଗୋଟେ ମାନେ ଭାବୁଛି ଯେ ମହାପ୍ରଭୁ ମୋ ମନର କଥାଟା ବୁଝିପାରିଲେ।
ମହାପ୍ରଭୁ ମନର କଥା ବୁଝିପାରିଲେ କୋଉ ଦିନ ଜାଣିଲେ?
ତ ମୁଁ ପୁରୀ ଆସିବାର ମୋର ନଥିଲା। ମୁଁ ଟିକେ ପ୍ରଭୁଙ୍କ ଉପରେ ମାନେ ରାଗି ଯାଇଥିଲି ଯେ ମୁଁ ଯିବିନି ବୋଲି। ତ ସେଥିଲାଗି କାଲି ରାତି 10ଟାରେ ମୋର ଗୋଟେ ସାଙ୍ଗ
କିଛି କାରଣ ନାହିଁ ପ୍ରଭୁଙ୍କ ଉପରେ ରାଗିବେ?
ନାଇଁ, କାରଣ ତ ଥିଲା, କାରଣ ତ ଅନେକ ଥିଲା। ମୁଁ ଭାବିଥିଲି ଯଦି ମୋ ସେ କାମଟା ନ ହୁଏ ମୁଁ ଠାକୁରଙ୍କ ପାଖକୁ ଆସିବି ନାହିଁ। ତ ସେଥିଲାଗି
ଭଗବାନଙ୍କ ପ୍ରତି ଯୋଉ ରାଗିକି ଏ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେତିକି ମନ ଭିତରେ ଦୃଢ଼ ବିଶ୍ୱାସ ନଥିଲେ ଅଧିକାର ସାବ୍ୟସ୍ତ କରିବାର ଶକ୍ତି ଆସିବ ନାହିଁ। ଏ ଅଧିକାର କେମିତି ପାଇଲେ ଆପଣ? କୋଉ ବଳରେ ଆପଣ ଅଧିକାର ସାବ୍ୟସ୍ତ ରାଗୁଛନ୍ତି ପ୍ରଭୁଙ୍କ ଉପରେ?
ମୋର ଯେହେତୁ ଗୋଟେ ଅଭିମାନ ଥିଲା ଯେ ଯଦି ମହାପ୍ରଭୁ ମୋର ସେ ମନସ୍କାମନା ପୂରଣ କରନ୍ତି ତାହେଲେ ମୁଁ ଆସିବି, ଯଦି ମନସ୍କାମନା ପୂରଣ ନ କରନ୍ତି ମୁଁ ଆସିବି ନାହିଁ। ତ ମହାପ୍ରଭୁଙ୍କର ଏମିତି ଲୀଳା ହେଲା ଯେ ମୋତେ 4 ଜଣ ଫୋନ୍ କଲେ ଯେ ପୁରୀ ଯିବା ପାଇଁ। ମୁଁ କହିଲି ମୁଁ ପୁରୀ ଯିବିନି, ଯେହେତୁ ମନସ୍କାମନା ପୂରଣ ହେଇନି ମୁଁ ପୁରୀ ଯିବି ନାହିଁ। କାଲି ମୋର ଗୋଟେ ସାଙ୍ଗ ମୋତେ କଲ୍ କଲା ଯେ କହିଲା ଭାସ୍କର ପୁରୀ ଯିବା ପାଇଁ। କ'ଣ ହେଲା ମହାପ୍ରଭୁଙ୍କର ଆଶୀର୍ବାଦ ଯେ ମୁଁ ମନା କରିପାରିଲି ନାହିଁ। ମୁଁ କହିଲି ହଁ ମୁଁ ପୁରୀ ଯିବି, ତ ଚନ୍ଦନ ଯାତ୍ରା ଦେଖିବି, ମହାପ୍ରଭୁଙ୍କର ଚାପ ଦେଖିକି ଆସିବି।
ମନ ଭିତର ରାଗ, ମନ ଭିତର କ୍ରୋଧ କୁଆଡ଼େ ସବୁ ପଳେଇଲା?
ହଁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ପଳେଇଲା। ମୁଁ କିଛି ଜାଣିପାରିଲିନି। ସେଇଠୁ ମୁଁ ଭାବିଲି ଯେ ଜଗତର ନାଥ ଜଗନ୍ନାଥ, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସେ ଆଜି ମୋ ମନସ୍କାମନା ପୂରଣ କଲେ। ଆଉ ମୁଁ ଚନ୍ଦନ ଯାତ୍ରା ଭଳି ଚାପକୁ, ମହାପ୍ରଭୁଙ୍କର ଚାପକୁ ଆଉ ଦେଖିବାର
ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ହଉ, ଖୁସି ଅଛନ୍ତି ଚନ୍ଦନ ଯାତ୍ରା ଦେଖିକି, ମନ ଭିତରୁ କ୍ରୋଧ ସବୁ ପଳେଇ ଯାଇଛି, ମହାପ୍ରଭୁ କାଢ଼ି ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅଭିମାନ କରିବେ ଭକ୍ତି ଥିବା ଦରକାର। ପ୍ରଭୁଙ୍କ ଉପରେ ଅଭିମାନ କରିବେ ଶ୍ରଦ୍ଧା ଥିବା ଦରକାର। ପ୍ରଭୁଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବେ ବିଶ୍ୱାସ ଥିବା ଦରକାର। ସେଇ ବିଶ୍ୱାସ ପାଇଁ ହିଁ ମହାପ୍ରଭୁ ସମସ୍ତ ମନକୁ ପରିବର୍ତ୍ତନ କରିଦେବେ, ସବୁ କ୍ରୋଧକୁ ସମାଧାନ କରି ପୁଣି ତାଙ୍କୁ ପାଖକୁ ନେଇ ଆସିବେ, ଆପଣାର କରିନେବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରଗାଢ଼ ଭକ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ହେଉଛି ଆଶୁତୋଷ, ଭୁବନେଶ୍ୱର ଆସିଛି।
ଭକ୍ତମାନେ କୋଉଠି ଅଛନ୍ତି ଆମର କହିଲେ?
ସାମ୍ନାରେ।
ସାମ୍ନାରେ। ଆପଣ ଦେଖୁଛନ୍ତି କୋଉଠି?
ସାମ୍ନାକୁ ଚାହିଁଛି।
ଚାହିଁଛନ୍ତି ତ? ହଁ, ସେ ଭକ୍ତଙ୍କୁ ଚାହିଁଲେ ଭଲ। ଭକ୍ତ ଭକ୍ତକୁ ଦେଖିଲେ ହିଁ ଭାବ ସୃଷ୍ଟି ହେଇଥାଏ। ଯେମିତି ଭକ୍ତ ଭଗବାନଙ୍କୁ ଦେଖିଲେ ଗୋଟେ ଭାବମୟ ପରିବେଶ ହୁଏ, ସେମିତି ଭକ୍ତ ଭକ୍ତ ଭିତରେ ଗୋଟେ ଭାବ ବିନିମୟ ହେଇଥାଏ। ଏ କାର୍ଯ୍ୟକ୍ରମ ସେଇଆ। ଆପଣ ଭକ୍ତ ଦେଖୁଛନ୍ତି ଭକ୍ତ, ଏ ଭାବର କାର୍ଯ୍ୟକ୍ରମ। ଅଭାବ କେବେ ମନ ଭିତରେ ଆଣିଛନ୍ତି ଆପଣ?
ଅଭାବ କେବେ ଆଣିନି ମନରେ, ଜୀବନରେ ଆଜୀବନ କେବେ ଆଣିନି ଅଭାବ। ପ୍ରଭୁ ସେ ମାନେ ବାଟ ମୋ ପାଇଁ କରିନାହାନ୍ତି।
ଅଭାବ ଆସିବା ପାଇଁ ପ୍ରଭୁ ବାଟ କେବେ ଖୋଲି ନାହାନ୍ତି ଆପଣଙ୍କ ପାଇଁ?
ନା, କେବେ ବି କରିନାହାନ୍ତି।
ସବୁବେଳେ ଭାବରେ ରହିଛନ୍ତି।
ହଁ।
ଭଲ କଥା। ଅଭାବ ନ ଆସୁ, ଅନଟନ ନ ଆସୁ, ତେବେ ଅନୁଭୂତିଟା ଅଭାବ ନଥିବ, ଭଲ ଭାବପୂର୍ଣ୍ଣ ଅନୁଭୂତି ଥିବ। କ'ଣ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବା ପାଇଁ ଆସିଛନ୍ତି?
ଅନୁଭୂତି ହେଲା ଜୀବନରେ ପ୍ରଥମ ଥର 35 ବର୍ଷ ଭିତରେ ପ୍ରଥମ ଥର ମହାପ୍ରଭୁଙ୍କର ଯୋଉ ସବୁଠୁ ବଡ଼ ଯାତ୍ରା ଚନ୍ଦନ ଯାତ୍ରା ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ଆଉ ସେଇଟା ବି ମହାପ୍ରଭୁ ତାଙ୍କର କୃପାରୁ ମୋତେ ଏଇ ଯୋଉ ଦର୍ଶନ ପାଇଁ ମିଳିଲା ସୁଯୋଗ, ସେଥିପାଇଁ ମହାପ୍ରଭୁଙ୍କ ଚରଣରେ ଆସିଥିଲି ଟିକେ ଭିକ ମାଗିବା ପାଇଁ। ମହାପ୍ରଭୁ ଆପଣ ମୋତେ ସେତିକି ଆଶୀର୍ବାଦ ଦେଲେ, ଆପଣଙ୍କର ବଡ଼ ଯାତ୍ରା ଯୋଉ ଚନ୍ଦନ ଯାତ୍ରା ତାକୁ ଦେଖିବାର ମୋତେ ସୌଭାଗ୍ୟ ପ୍ରାପ୍ତି ହେଲା।
ପ୍ରଭୁଙ୍କ ପାଦ ତଳେ ଭିକ୍ଷା ମାଗିଲେ, କ'ଣ ମାଗିଲେ?
ଯେ ଆପଣଙ୍କ ସେବା କରିବା ଏମିତି ମୋତେ ସୁଯୋଗ ଦେଇଥାନ୍ତୁ, ମୁଁ ସବୁଦିନ ଆପଣଙ୍କୁ ଏମିତି ସେବା କରୁଥିବି।
ଆପଣ କ'ଣ ପ୍ରଭୁଙ୍କର ସେବା କରୁଛନ୍ତି କି?
ହଁ, ଡିଜିଟାଲ ମାଧ୍ୟମରେ ତ ପ୍ରଭୁଙ୍କ ସେବା କରୁଛି। ଯେହେତୁ ଆମର ଜୟ ଜଗନ୍ନାଥ ଟିଭିର ଡିଜିଟାଲରେ କାମ ଅଛି, ମୁଁ କାମ କରୁଛି, ତ ସବୁବେଳେ ଚେଷ୍ଟା କରିଛି ମହାପ୍ରଭୁଙ୍କ ସେବା କରିବା ପାଇଁ।
ହଁ, ଆପଣ ଜୟ ଜଗନ୍ନାଥ ଟିଭିର ସେବା କରୁଛନ୍ତି। ଆଇ କାର୍ଡଟା ମଧ୍ୟ ପଡ଼ିଛି, ମୁଁ ଆଉ ଏପର୍ଯ୍ୟନ୍ତ ଦେଖିନି। ଟିକେ ଭିତରେ କାହିଁ ଲୁଚେଇ ରଖୁଛନ୍ତି ନିଜର ପରିଚୟ? ଓ, ନିଜର ପରିଚୟ ଏଠି କିଛି ନଥାଏ, ସବୁ ଜଗନ୍ନାଥଙ୍କ ପରିଚୟ, ଆଉ ସେଇଥିପାଇଁ ଲୁଚେଇ ରଖିଛନ୍ତି। ଭଲ କଥା। ଅନୁଭବ କଥା କହୁ କହୁ ୟା ଭିତରେ ବିଶ୍ୱାସ ଆସେ। ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କେଉଁ ଦିନ ଆସିଲା ଏବଂ ଦୃଢ଼ ହେଲା?
ପ୍ରଭୁଙ୍କ ବିଶ୍ୱାସ ମୋର ପିଲାଟି ବେଳୁ ଅଛି। ମୁଁ କିଛି ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ଫେବୃଆରୀ ମାସ 10 ତାରିଖ ଦିନ ମୋର ପୂଜ୍ୟ ସାର୍ ମୋତେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଦେଲେ, ଚାନ୍ସ ଦେଲେ। ମୁଁ ଭାବିଲି ସେଇଟା ମୁଁ ପାରିବି କି ନ ପାରିବି, ମୋ ମନରେ ଡାଉଟ୍ ଥିଲା ଯେ ମୁଁ ପାରିବି, ହୁଏତ ମୁଁ ପାରିବି, କାହିଁକିନା ମୋଠୁ ବି ବହୁତ ଏକ୍ସପିରିଏନ୍ସ ପିଲା ସେଠି କାମ କରୁଛନ୍ତି, ଯେ କି ସେ କାମକୁ ବେଟର ଭାବରେ କରିପାରିଥିବେ। ତ ସାର୍ ମୋତେ ଡାକିଲେ, ଆସ ତ ସେମିତି ଗୋଟେ ପ୍ରୋଗ୍ରାମ କରିବା। ତ ମୁଁ ସାଙ୍ଗେ ସାଙ୍ଗେ କହିଦେଲି ହଁ କରିବା। ତ ମୁଁ ଭାବିନଥିଲି ଯେ କେମିତି ପ୍ରୋଗ୍ରାମ କରିବି, କୋଶ୍ଚିନ୍ କେମିତି କ'ଣ କରିବି। ଖାଲି ସେଇ ଟାଇମ୍ରେ ସନ୍ଧ୍ୟା ଆଳତୀ ହେଉଥିଲା। ପ୍ରଭୁଙ୍କୁ ଖାଲି ଏତିକି କହିଲି, ପ୍ରଭୁ ଆପଣ ହେଉଛନ୍ତି ଶବ୍ଦର ଭଗବାନ, ମୁଁ କେମିତି କୋଶ୍ଚିନ୍ କରିବି, କେମିତି ପ୍ରୋଗ୍ରାମ ହେବ ଆପଣ ବୁଝିବେ। ଆଉ that two B sir ମୋତେ ସାଙ୍ଗେ ସାଙ୍ଗେ ପଚାରିଲେ ଯେ ଆଶୁତୋଷ କ'ଣ କଲ, ମାନେ ପ୍ରୋସେସ୍ କ'ଣ କଲ। ମୁଁ କିଛି କୋଶ୍ଚିନ୍ କରିଥିଲି ଯେଉଁଟାକି ସାର୍ଙ୍କୁ ଦେଖେଇଲି, ସାର୍ ସେଇଟା ଆପ୍ରୁଭ୍ କଲେ। ନେକ୍ସଟ ଡେ ମୁଁ ଅନ୍ୟ ଜଣେ ପ୍ରବଚକଙ୍କ ସାଙ୍ଗେ କଥା ହେଲି କି ଏଇ ମୁଁ ଜାଣୁଛି କରିବା ପାଇଁ ଚାହୁଁଛି, ଆଉ ଆପଣ ସମୟ ଦେବେ କି? ସେ ସମୟ ଦେଲେ, ଆଉ ସେ ପ୍ରୋଗ୍ରାମ ଏତେ ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିଲା, ଲୋକଙ୍କ ପାଖରେ ପହଞ୍ଚିଲା। ସେଥିପାଇଁ ମୁଁ ସବୁବେଳେ ଭାବେ କି ହଁ, ସାର୍ ମୋତେ ଦାୟିତ୍ୱ ଦେଲେ ଆଉ ମହାପ୍ରଭୁ ତାକୁ ତାର ମାର୍ଗ ଦେଖେଇଲେ। ସେଥିପାଇଁ ମୁଁ ସବୁବେଳେ ଚାହେଁ ମହାପ୍ରଭୁଙ୍କ ପଦକମଳ ତଳେ ରହିବା ପାଇଁ।
ଯିଏ ସୁଯୋଗ ଦିଅନ୍ତି ସିଏ ହିଁ ଭଗବାନ, ଯିଏ ସୁଯୋଗକୁ ସଫଳତା କରିଥାନ୍ତି, ମାର୍ଗ ଦେଖେଇଥାନ୍ତି, ସିଏ ହିଁ ଭଗବାନ। ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ, ନୂତନ କାର୍ଯ୍ୟକ୍ରମ ଧରିଛନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଆଗକୁ ଯାଆନ୍ତୁ, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ଜୟ ଜଗନ୍ନାଥ। ଯେତେବେଳେ ମଣିଷ ଭାବେ ମୁଁ ଏକା ଯାଉଛି, ସେତେବେଳେ ସେ ନିରାଶୟ ଭାବିଥାଏ। ଯେତେବେଳେ ମଣିଷ ଭାବିଥାଏ ମୁଁ ଯାଉଛି, ସେତେବେଳେ ସେ ବିପଦକୁ ଯାଇଥାଏ। ଯେତେବେଳେ ଭାବିଥାଏ ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ଯାଉଛି, ସେତେବେଳେ ସିଏ ସଫଳତାକୁ ଯାଇଥାଏ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଜୟ କୁମାର ବେହେରା। ମୁଁ ଆସିଛି ଜଗତପୁରରୁ, କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ ଜଗତପୁର ଆପଣ ଆସିଲେ, କେବଳ କ'ଣ ଚନ୍ଦନ ଯାତ୍ରାକୁ ଟିକେ ଦର୍ଶନ କରିବେ ପ୍ରଭୁଙ୍କର?
ଆଜ୍ଞା, ଚନ୍ଦନ ଯାତ୍ରା ଦେଖିବା ପାଇଁ ମୁଁ ଆଜି ଆସିଛି। ଆଉ ଯୋଉ ଚନ୍ଦନ ଯାତ୍ରା ଦେଖିବା ପାଇଁ ମୁଁ ମୋ ପରିବାର ସହିତ, ମୋ ବନ୍ଧୁମାନଙ୍କ ସହିତ ମିଶିକି ଆସିଅଛୁ ଆମେ।
ପରିବାରଙ୍କୁ ନେଇ ବନ୍ଧୁଙ୍କ ସହିତ କେମିତି ଜାଣିଲେ ଯେ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ନରେନ୍ଦ୍ରର ହେଉଛି? କେମିତି ଜାଣିଥିବେ, କୋଉ ମାଧ୍ୟମରେ?
ଆମେ ତ ଛୋଟବେଳୁ ଶୁଣିଛୁ ଚନ୍ଦନ ଯାତ୍ରା ହୁଏ, କିନ୍ତୁ ପ୍ରଥମେ ବି ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିଲା ପରେ ଆମକୁ ବହୁତ ମାନେ ଯେମିତି ଭାବ ବିହଳିତ କରିଦେଉଛି। ଆମେ କେମିତି ପୁରୀ ଯିବା, ଏଇ ଚନ୍ଦନ ଯାତ୍ରା ଦେଖିବା। ଆମେ ଜଗନ୍ନାଥଙ୍କ ବିଷୟରେ ଏତେ ସବୁ ଜାଣିନଥିଲୁ, ଶୁଣିଥିଲୁ, କିନ୍ତୁ ଏବେ ଯେଉଁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛୁ, ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
କହିପାରୁନାହାନ୍ତି। ଏତେ ଦୂର ଆପଣ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କ ଭିତରେ ପଶି ଯାଉଛନ୍ତି। ଆଗକୁ ଟିକେ ଆସନ୍ତୁ, ଅନୁଭୂତି କୁହନ୍ତୁ। ପ୍ରଭୁଙ୍କ କଥା କେହି କହିପାରିବେନି, ଆପଣ ସିଧା ଠିଆ ହେବେ। ଅନୁଭୂତି ଟିକେ ଧୀର ସ୍ଥିର ଭାବରେ, ଭାବପ୍ରବଣତା ହେବେନି, ଭାବ ଅଧିକା ହେଇଗଲେ କହିପାରିବେନି।
ବହୁତ ଭାବପ୍ରବଣତା ହେଇଯାଇଛି।
ହଁ, ଜାଣୁଛି। ଏ ସ୍ଥାନ ସେଇଆ, ଏ ସ୍ଥାନରେ ଯେଉଁମାନେ ଆସନ୍ତି ଭାବପ୍ରବଣତା ହେବା ପାଇଁ ଆସନ୍ତି। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ କହିବେ?
ଆଜ୍ଞା, ବହୁତ ଭଲ ଲାଗୁଛି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ
ସେ ଗୋଟିଏ ଅନୁଭୂତି, ସେଇ କଥା କହିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଦିନ ଘଟଣା କିଛି ଥିବ ସେମିତି ନାହିଁ?
ନାଇଁ, ମୁଁ ସେମିତି କିଛି ନାହିଁ ପ୍ରଭୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁଙ୍କ ପାଖରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତେ ଦେଖିଥାନ୍ତି, ଦେଖିବା ପରେ ସେ ଚିନ୍ତା କରନ୍ତି ଆମକୁ କେବେ ସୁଯୋଗ ମହାପ୍ରଭୁ ଦେବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଉ କଟକରୁ ଆସିଛୁ, ସତୀଚଉରାରୁ ଆସିଛୁ କଟକ।
ନା କହିଲେନି?
ଜୟନ୍ତୀ ବେହେରା। ଆଉ
ଚନ୍ଦନ ଯାତ୍ରା ଦେଖା ସରିଛି ନା ମାଇଁ? ମନ ଟିକେ ଦୁଃଖ ଅଛି, ଦେଖା ହେଇନି?
ପ୍ରଭୁ ବହୁତ ଆଜି କଷ୍ଟ। କାଲିଠୁ ରାତିରୁ ଭାବୁଥିଲି ପ୍ରଭୁ କେମିତି ଟିକେ ଆଣିବେ। ମୋ ଜୀବନରେ କେବେ ଦେଖିନି, ଛୋଟବେଳୁ ଏ ଯାତ୍ରା କେବେ ପ୍ରଭୁଙ୍କୁ ମୁଁ ଦେଖିନଥିଲି। ଆଉ ଆପଣଙ୍କ ଅନୁଭୂତି ସବୁବେଳେ ଦେଖେ, ମୁଁ ଭାବେ।
ଆପଣ ସମସ୍ତଙ୍କର ଅନୁଭୂତି ଦେଖନ୍ତି, ଆଜି ଆପଣଙ୍କ ପାଳି ପଡ଼ିଛି, ଅନୁଭୂତି କହିବେ ଭକ୍ତମାନେ। ଅନୁଭୂତିଟି ଟିକେ ଆଗ କହିଦିଅନ୍ତୁ, ତାପରେ ଚାପ ବିଷୟରେ କଥା ହେବା। ଆଗ କ'ଣ ଭକ୍ତମାନେ ଚାହାନ୍ତି? କେବଳ ଅନୁଭୂତି।
ଭକ୍ତମାନେ ସବୁବେଳେ ଚାହାନ୍ତି ଅନୁଭୂତି। ମହାପ୍ରଭୁଙ୍କୁ ତ ତାଙ୍କର ନାମ କହିଲେ ଦେହ ରୋମ ଟାଙ୍କିରି ଉଠେ। ପ୍ରଭୁ ଜଗନ୍ନାଥଙ୍କ କୋଟି କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କର ସେ ହେଉଛନ୍ତି ଆମ ସମସ୍ତଙ୍କର, ଆମେ ତାଙ୍କର ସମସ୍ତଙ୍କର ଦାସ।
ସେ ନିଶ୍ଚିତ ଆମେ ଦାସତ୍ୱ ଗ୍ରହଣ କରିଛନ୍ତି ମାନେ ପ୍ରଭୁ କୃପା କରିବେ। ଛୋଟିଆ ଅନୁଭୂତି ହଉ, ବଡ଼ ଅନୁଭୂତି ହଉ, କହିଲେ।
ଛୋଟିଆ ଅନୁଭୂତି। ଏବେ ସାଙ୍ଗେ ସାଙ୍ଗେ ଆମେ ଆସିଥିଲୁ ପ୍ରଭୁ, କାଲି ରାତିରୁ ମୁଁ ଭାବିଛି ପ୍ରଭୁ କେମିତି ଆସିବୁ, କିନ୍ତୁ ଆସିଲା ବେଳେ ବାଟ ବଣା ହେଲୁ। କେତେ ତିନି ଚାରି ଲୋକଙ୍କୁ ପଚାରିଲୁ, କିନ୍ତୁ ପାର୍କିଂ ଆମେ ରାସ୍ତା ପାଇଲୁନୁ। ପୁଣି ବୁଲି ବୁଲି ଗଲେ, ଇଏ ବହୁତ ବିରକ୍ତ ହେଲେ, କହିଲେ ଆଜି କ'ଣ, ଆଜି ଆମ ପ୍ରଭୁ ଆଜି କାହିଁକି ଆମକୁ, ଆମେ ଆସିଲୁଣୁ 3ଟା ବେଳେ ବାହାରିଲୁଣୁ ଘରୁ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିପାରୁନୁ। ପୁଣି ପ୍ରଭୁଙ୍କୁ ଡାକିଲୁ, ଦେଖିଲା ବେଳକୁ ପୁଣି ପ୍ରଭୁ କ'ଣ ଦେଖାଦେବନି। ପୁଣି ସେପଟେ ଶ୍ରୀ ସେତୁ ପଟେ ଗଲାବେଳକୁ ପ୍ରଭୁ ପୁରା ବାନା ଉଡ଼ୁଛି। ଆଉ ତିନି ରଥ ପ୍ରଭୁ ନାହିଁ ବୋଧେ, ଆଜି ତ ଏକାଦଶୀ, ଆଜି ଦୀପ ଉଠି ନାହିଁ। ତାପରେ ଆସିଲୁ, ପୁଣି ବୁଲିଲୁ, ପୁଣି ଆଉ ଜଣେ ଲୋକ ଆଉ ଗୋଟେ ଜାଗାକୁ ବାଟ ଦେଖେଇଲେ, ସେ ବି ବାଟ ଭୁଲ କହିଲେ। ପୁଣି ଯାଉ ଆଉ ଜଣକୁ ହଠାତ୍ ଯେମିତି କିଏ ଗୋଟେ ଆସିଲା ଭଳିଆ ପ୍ରଭୁଙ୍କର ଦୟା ହେଲା, ସେ ତିନି ଜଣ ଲୋକ ଆସିଲେ, ସେ ଆସିକି ଆମକୁ ଠିକ୍ ବାଟ ବତେଇଲେ। ଆମେ ଆସିକି ଠିକ୍ରେ ସାଙ୍ଗେ ସାଙ୍ଗେ ପାର୍କିଂରେ ପହଞ୍ଚିଲୁ ଏବେ ସାଙ୍ଗେ ସାଙ୍ଗେ ପ୍ରଭୁ।
ପ୍ରକୃତରେ ଆଜିର ଅନୁଭୂତି ସାଙ୍ଗେ ସାଙ୍ଗେ ଭକ୍ତଙ୍କ ପାଇଁ, ଆଗରୁ ଅନେକ ଅନୁଭୂତି ଅଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେଉଁମାନେ ବାଟ ପାଆନ୍ତି ନାହିଁ, ମାର୍ଗ ପାଆନ୍ତି ନାହିଁ, ପ୍ରଭୁ ମଧ୍ୟ ମାର୍ଗ ଦେଖେଇ ଦେଇଥାନ୍ତି। କାରଣ ପ୍ରଭୁ ଯାଆନ୍ତି ଅନ୍ଧାର ଭିତରେ କେହି ନ ରୁହନ୍ତୁ, ସଦା ଜୀବନ ତାଙ୍କର ଆଲୋକିତ ହଉ, ଆଲୋକମୟ ହଉ। ତେଣୁ ସତ୍ ମାର୍ଗ ବତେଇବା ପାଇଁ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ପଚାରିବାର ଦାୟିତ୍ୱ ମଧ୍ୟ ଆମର ଅଛି। ପ୍ରଭୁ କେଉଁ କାର୍ଯ୍ୟଟି କରିବି, କେଉଁ କାର୍ଯ୍ୟଟି ନ କରିବି, ସେ କଥା ଆପଣଙ୍କୁ ଲାଗିଲା। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ସେପଟେ କ'ଣ କହିବେ ଆପଣ? ନାଁ ଟିକେ କୁହନ୍ତୁ।
ନାଁ ହେଲା ସୁମିତ ମିଶ୍ର। ମୋ ନାଁ ହେଲା ସୁମିତ ମିଶ୍ର। ଏଇଠି ଆସିଛି ମୁଁ ପୁରୀ ମନ୍ଦିରକୁ।
କୋଉଠୁ ଆସିଛନ୍ତି ଆପଣ? ସିଧା ଠିଆ ହଉନାହାନ୍ତି, ପୁରା ସ୍ମାର୍ଟ, ସିଧା ଠିଆ ହୁଅନ୍ତୁ। ସୁମିତ ମିଶ୍ର ଆପଣଙ୍କର ନାଁ?
ମୁଁ ଆସିଛି ପୁରୀ ମନ୍ଦିରକୁ।
କୋଉଠୁ ଆସିଛନ୍ତି? ଆପଣଙ୍କ ଘର କୋଉଠି?
ମୋ ଘର ହେଲା ଭଦ୍ରକ। ଭଦ୍ରକ। ମୁଁ ପୁରୀ 4 ବର୍ଷ ପରେ ଆସିଲି। 4 ବର୍ଷ ଆଗରୁ ଛୁଆବେଳେ ଆସିଥିଲି, ମା ପାଖ ଠାକୁର ପାଖକୁ ଆସିଥିଲି। ବହୁତ ପ୍ରକାର ମାଗିଲି ତାଙ୍କୁ କି ଏଇଟା କରିଦିଅନ୍ତୁ। ଗୋଟେ ଅନୁଭୂତି ରହିଲା ମୋର କି ମୋ ଆଈଙ୍କର ଦେହ ଖରାପ ହେଇଯାଇଥିଲା, ତାଙ୍କୁ ହାର୍ଟ ଅପରେସନ ହବାର ଥିଲା। ସେତେବେଳେ ଡାକିଲେ, ମୋ ମା ଡାକିଲେ ଜଗନ୍ନାଥକୁ, ମୁଁ ଡାକିଲି ଜଗନ୍ନାଥକୁ କି ଭଲ କରିଦିଅନ୍ତୁ। କେମିତି ତାଙ୍କର ତ ଟିକେ ହେଲା ବୁଢ଼ା ଲୋକ, ତାଙ୍କ ଦେହ କେମିତି ଠିକ ରହିବ? ହାର୍ଟ ଅପରେସନ ଜାଣିଛନ୍ତି କେତେ ମୁସ୍କିଲ ହୁଏ। ସେ ହାର୍ଟ ଅପରେସନ ସକ୍ସେସଫୁଲ ହେଲା, ଆମେ ଜଗନ୍ନାଥକୁ ଡାକିଲୁ, ଏମିତି ଅନୁଭୂତି ହେଲା। ତାପରେ ଯୋଉ ଜିନିଷରେ ଆମେ ଡାକିଲୁ ଭଗବାନକୁ, ସେ ଆମ କଥା ଶୁଣିଲେ। ଆଉ ଜବ୍ ଉପରେ ମୁଁ
ଯେତେବେଳେ ଆଈଙ୍କର ଏ ପ୍ରକାର କାର୍ଡ଼ିଓଲୋଜି ଡିଫେକ୍ଟ ଅଛି, ପ୍ରୋବ୍ଲେମ ଅଛି, ଆପଣ ଏକମାତ୍ର ଜଗନ୍ନାଥଙ୍କୁ ଭରସା କରିଗଲେ କେମିତି?
ନା, ଭିତରେ ଅଛି। ଆମେ ହେଲୁ ଓଡ଼ିଶାର ବାସୀ। ଓଡ଼ିଶାର ବାସୀ ମାନେ ଜଗନ୍ନାଥ ବାସୀ। ଯୋଉ ଜିନିଷ ବିପଦ ଆସିଲା, ଜଗନ୍ନାଥକୁ ଡାକିଲୁ। ଯୋଉ ଜିନିଷ କିଛି ବି ଖରାପ ହେଲା, ଭଲ ହେଲା, ଜଗନ୍ନାଥକୁ ହିଁ ପ୍ରେ କଲୁ। ସେଇ ଜିନିଷଟା ହମେଶା ଭିତରେ ରହିଛି। ଆମେ ହେଲୁ ଜଗନ୍ନାଥ ବାସୀ, ସେଥିପାଇଁ
ଯେତେବେଳେ ଜଗନ୍ନାଥଙ୍କୁ ଦୁଃଖର କଥା, ଆଈଙ୍କ କଥା କହିଲେ, ସେ ସମୟଟାକୁ ମହାପ୍ରଭୁ ନିଶ୍ଚିତ ଭାବରେ ସମାଧାନ କଲେ, ଆଈଙ୍କୁ କୃପା କରିଛନ୍ତି।
ବିଲକୁଲ, କି ସାଙ୍ଗେ ସାଙ୍ଗେ 2 ଦିନ ଲାଗିଲା ଅପରେସନରେ, ଲେକିନ ସକ୍ସେସଫୁଲ ନ୍ୟୁଜଟା ଯେବେ ଆସିଲା, ଠାକୁର ପାଖକୁ ଗଲୁ, ଭୋଗ ଚଢେଇଲୁ, ତାଙ୍କୁ କହିଲୁ କି ଆମେ ତମ ଉପରେ ରହିଲା ଗୋଟେ ଋଣ, ସବୁବେଳେ ଆମକୁ ତୁମକୁ ହିଁ ପୂଜିବୁ, ସବୁ ଜାଗାରେ ତୁମକୁ ପୂଜିବୁ। ମୁଁ କର୍ପୋରେଟ ଜବ୍ କରେ ବାଙ୍ଗାଲୋରରେ, ଲେକିନ ତେବେ ବି ଧୀରେ ଧୀରେ ସେମିତି ଲାଇଫ ଷ୍ଟାଇଲ ଥାଏ ସେଇଠିକାର, ତୁମେ ଭୁଲି ଯାଅ କ'ଣ ଅଛି ପୂଜା ପାଠ। ଲେକିନ ଯେବେ ତୁମେ ପୁରୀକୁ ଆସ, ଗୋଟେ ପାଦ ଦେଲ ତୁମେ ପୁରୀକୁ, ସେ ଭିତରେ ସେଇ ଜିନିଷଟା ଜାଗିଯାଏ କି ହଁ, ମହାପ୍ରଭୁ ଅଛନ୍ତି, ମୋ ପାଇଁ କି ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଏ ଆସିଲି ମୁଁ 4 ବର୍ଷ ପରେ, ମତେ ଲାଗିଲା କି ହଁ, ଭିତରେ ଏମିତି ଲାଗିଗଲା ଯେମିତି ମୁଁ ମନ୍ଦିର ଭିତରେ ପଶିଲି, ଭିତରେ ସେଇ ଏନର୍ଜିଟା ଜାଗିଲା, ସେଇଟା ଅଛି।
ସମସ୍ତେ ସେଇ ଏନର୍ଜି ପାଇଁ ଆସନ୍ତି, ଗୋଟେ ଆତ୍ମବିଶ୍ୱାସ ଆସିଥାଏ, ମନର ବଳ ଆସିଥାଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଯେଉଁ ଆତ୍ମବିଶ୍ୱାସ ଟିକେ ଆସିଥାଏ, ବାହାରେ ଯେତେ ଯୁଆଡ଼େ କାମ କଲେ ବି, କର୍ମ ଭିତରେ ରହିଲେ ବି, ଏମିତି କର୍ମ ଭିତରେ ରହିବେ, ବେଳେବେଳେ ମନୋବଳ ଭାଙ୍ଗି ଯାଇଥାଏ, ଆତ୍ମବିଶ୍ୱାସ ମଧ୍ୟ ଭାଙ୍ଗି ଯାଇଥାଏ। ଆଉ ସେ ପୁଣି ପୂର୍ଣ୍ଣତା କରିଦେବା ପାଇଁ, ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ଏକମାତ୍ର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଏକମାତ୍ର ମନ୍ଦିର ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ ବୁଲି ଯାଆନ୍ତୁ ଟିକେ ଭକ୍ତଙ୍କ ପାଖକୁ, ଆଉ ଟିକେ ବୁଲି ଯାଆନ୍ତୁ। ନା, ଆଗ ନାଁ କୁହନ୍ତୁ।
କମଳିନୀ ସାହୁ, ନୟାଗଡ଼ ଜିଲ୍ଲା, ରଣପୁର।
ରଣପୁରରେ ତ ଜଗନ୍ନାଥଙ୍କ ମନ୍ଦିର ଅଛି।
ଆଜ୍ଞା, ମନ୍ଦିର ପାଖରେ ଘର ଆମର ଆଜ୍ଞା।
ମନ୍ଦିର ପାଖରେ ରହି ପୁଣି ଜଗନ୍ନାଥ ମନ୍ଦିର ପୁରୀକି ଆସୁଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା କରିନୁ ତ ଏବେ ଚାପ ଦର୍ଶନ ସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ।
ଆଗ ପହଞ୍ଚିଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ଦିନ ଚାପ ତ ଦେଖିଛନ୍ତି ନା ଦେଖିନାହାନ୍ତି?
ଆସିଲା ବେଳକୁ ଚାପ ଠାକୁର ଲାଷ୍ଟରେ ଆସିକି ବସି ସାରିଲେଣି ଇଏକୁ, ତାଙ୍କୁ ଆଉ ସେକେଣ୍ଡ ଚାପଟା ଟିକେ।
ରାତି ଚାପ ଦେଖିବାକୁ ଆପଣ ଅପେକ୍ଷା କରିଛନ୍ତି। ହଉ, ରାତି ଚାପ ପାଇଁ ମଧ୍ୟ ଭଗବାନ ସୁଯୋଗ ଦିଅନ୍ତି ଭକ୍ତମାନଙ୍କୁ। ଆପଣ ଏ କାର୍ଯ୍ୟକ୍ରମକୁ ଆସିଗଲେ, ଅନୁଭୂତି ମନେ ପଡ଼ିଗଲା ଆପଣଙ୍କର, କ'ଣ ଘଟିଲା, ଆପଣ କ'ଣ ହେଇଥିଲା, ସେ ଅନୁଭୂତି କହିବାକୁ ଭକ୍ତଙ୍କ ପାଖକୁ ଆସିଛନ୍ତି।
ବହୁତ ଅଛି ଅନୁଭୂତି ଆଜ୍ଞା। 2012 ମସିହାରେ ମୋ ଶ୍ୱଶୁରଙ୍କର ହାର୍ଟ ପେସେଣ୍ଟ ସେ ତ ଡକ୍ଟର ପୁରା ଫେରେଇ ଦେଇଥିଲେ, ଲାଷ୍ଟ ଷ୍ଟେଜ୍ ତାଙ୍କର ଥିଲା, ପୁରା ଫେରେଇ ଦେଇଥିଲେ। ସେ କହିଲେ ତ ମା ନେଇଯାଉ, ଆମେ ଇଏ କରିବନି, କରିପାରିବନି। ତ ସେତେବେଳେ ସବୁ ଆଶା ଭରସା ତୁଟି ଯାଇଥିଲା, କେହି ବି ନଥିଲେ ଆଜ୍ଞା ମୋ ପାଖରେ, କେବଳ ଖାଲି ସ୍ୱାମୀ ଥିଲେ, ଆଉ କେହି ନଥିଲେ। ସେ ବି ବ୍ଲଡ଼ ଦରକାର ପଡ଼ିଲା ସେତେବେଳେ, ବ୍ଲଡ଼ ଦରକାର ପଡ଼ିଲା ଯେତେବେଳେ କ'ଣ କରିବୁ, ସେଠିକି କେହି ବି ନଥିଲେ। ମୁଁ କହିଲି ବ୍ଲଡ଼ ଦେବା ପାଇଁ ମନା କଲେ ଡକ୍ଟର, କହିଲେ ନାଇଁ ତ ଆପଣଙ୍କ ବ୍ଲଡ଼ ମ୍ୟାଚ୍ ହେବନି। ତ ସାଙ୍ଗେ ସାଙ୍ଗେ ସେଇଠି ପ୍ରଭୁଙ୍କୁ ଡାକିଲୁ, କ'ଣ କରିବୁ, ଏତେ ସିରିୟସ୍ କଣ୍ଡିସନ୍, କ'ଣ କରିବୁ? ବ୍ଲଡ଼ ବ୍ୟାଙ୍କ ଗଲୁ, ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ମିଳିଲାନି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପୁଅଟେ ଆସିଲା, କହିଲା ମା ଆପଣଙ୍କର ବ୍ଲଡ଼ ଦରକାର କି? ମୁଁ ତା ପୂର୍ବରୁ ଠାକୁରଙ୍କୁ କ'ଣ କରିବୁ, କେମିତି କ'ଣ କରିବୁ, ଏମିତି ପରେ ଜଗା ଆସିଛୁ ଆମେ, ଏମିତି ନେଇକି ଯିବୁ। ମୁଁ ଯେତେବେଳେ ମୋ ଦୁଆର ମୁହଁରୁ ବାବାଙ୍କୁ ନେଇକି ଗଲି ବି, ସେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ପ୍ରଭୁ ଯେମିତି ଆଣିଛୁ ସେମିତି ଟିକେ ଧରିକି ଆସିବି ଶ୍ୱଶୁରଙ୍କୁ। ତାପରେ ସେ ପୁଅଟି ଦେଖା ହେଲା ପରେ ସେଠି ବ୍ଲଡ଼ ତାପରେ ସେ ଦେଲା, ଦେଲା ପରେ ଗୋଟେ ବ୍ଲଡ଼ ଦେଲା ପରେ ତଥାପି ବି ଡକ୍ଟର ଫେରେଇ ଦେଲେ, କହିଲେ ନାଇଁ ନେଇଯାଅ, ଲୋକ ନୁହଁ। ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ। ସେଠୁ ତାପରେ ଫେରେଇ ଦେଲେ, କହିଲେ ତାପରେ ଆମେ ବାଧ୍ୟ ହେଇକି ଆମେ କହିଲୁ ଆମକୁ ରେଫର କରିଦିଅ, କଟକ ଯିବୁ ହେରି। ତ କଟକ ଗଲୁ। କଟକ ଗଲା ପରେ ସେଠି ବି ସିଚୁଏସନ୍ ଯାହା, ଘୋର ବର୍ଷା, ଖୁବ୍ ଜୋରେ, ହାର୍ଟ ପେସେଣ୍ଟ ମାନେ ସିରିୟସ୍ କଣ୍ଡିସନ୍, ତାଙ୍କୁ କ'ଣ କରିବୁ, କେମିତି ନେଇକି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଲା। ତ ସେମିତି ଠାକୁରଙ୍କୁ ଡାକୁଥାଉ କେମିତି, ସେତେବେଳକୁ ତାଙ୍କୁ ହେଲାଣି 85, 83 ଏଜ୍ ହେଲାଣି, ଏତେ ଏଜ୍ରେ କେମିତି କ'ଣ କରିବୁ? ତ ସେତେବେଳେ ପୁରା ପଥହରା ହେଇଯାଇଥିଲୁ। ସେତେବେଳେ ଜଗନ୍ନାଥ କହିଲୁ, ପ୍ରଭୁ କେମିତି ଆମେ ଏଠୁ ଠାକୁରଙ୍କ ଡକ୍ଟର ସହିତ ଦେଖା କରି କେମିତି ନେଇକି ଯିବୁ, ତୁମକୁ ଜଣା, ତୁମକୁ ଲାଗିଲା ଠାକୁରେ। ତ କହିଛି ସାଙ୍ଗେ ସାଙ୍ଗେ ସେଠି ବି 2 ଜଣ ଥିଲେ ଆମ ମେଡ଼ିକାଲ ଇଏର, ସେମାନେ ବି ଆସିଲେ, କହିଲେ ମା ବ୍ୟସ୍ତ ହେଉଛ ତ, କିଛି ନାହିଁ, ତୁମେ ଧୈର୍ଯ୍ୟ ଧର, ଟିକେ କାଜୁଆଲରେ ବହୁତ ରସ୍ ଅଛି, ଆକ୍ସିଡେଣ୍ଟ ସେଠି ବହୁତ ଗୁଡ଼ାଏ ଥିଲା, ଆମେ ସିଟ୍ ଦେଇଦେବୁ, ଆଡ଼ମିସନ୍ କରିଦେବୁ, ଆପଣ ଏଇଠି ଧରିକି ବସନ୍ତୁ। ବସିଲୁ ତ ସେଠି ବାବାଙ୍କର 5 ଦିନ ଭିତରେ ବହୁତ ଇମ୍ପ୍ରୁଭ୍ ହେଇଗଲା। ବାବା ପୁଣି ଆହୁରି ଶ୍ୱଶୁର ଆହୁରି ପୁଣି 7 ବର୍ଷ 8 ବର୍ଷ ବଞ୍ଚିଲେ। ସେଇଟା ଗୋଟେ ବଡ଼ ଅନୁଭୂତି ପ୍ରଭୁ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତି ଆପଣ ସେଇ ଅନୁଭୂତିରୁ ଭଗବାନଙ୍କୁ ଆପଣ ପାଇଛନ୍ତି, କୃପା କରୁଣା ପାଇଛନ୍ତି, ସେ ଦିନକୁ ମନେ ରଖିଛନ୍ତି, ଭୁଲିବେନି କେବେ। ଆପଣଙ୍କ ଶ୍ୱଶୁରଙ୍କ ପାଇଁ ପ୍ରଭୁଙ୍କୁ ଡାକିଥିଲେ, ସେ କୃପା ଥାଉ ପ୍ରଭୁଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ସେ ଗୋଟିକ ପରେ ଗୋଟିଏ ଆସୁଛନ୍ତି ସତ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ବିଶ୍ୱାସ ସେ ଠାକୁରଙ୍କ ପ୍ରତି ରହିଛି। ଆଉ ଜଣେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଛନ୍ତି?
ରୂପେନ୍ଦ୍ର ବାଘ, ମୁଁ ନୟାଗଡ଼ରୁ ଆସିଛି, ନୟାଗଡ଼ ହରକୃଷ୍ଣପୁର।
ଉପେନ୍ଦ୍ର ନା ରୂପେନ୍ଦ୍ର?
ରୂପେନ୍ଦ୍ର ବାଘ।
ବାଘ? ଆପଣ ବାଘ?
ଆଜ୍ଞା।
ବାଘ ଭଳି ତ ଦେଖାଯାଉନାହାନ୍ତି।
ଆଜ୍ଞା, କଣ କରିବି? ଆଗରୁ ଯାହା ନାଁ ଅଛି ଆମର ପରମ୍ପରା ବଂଶ।
ହଉ, ବାଘ ମାନେ ବାଘ ଭଳି ରହିବେ। କଣ କହିବେ, ବାଘ ବି ଭଗବାନଙ୍କୁ ବିଶ୍ୱାସ କରେ?
ହଁ, ବିଶ୍ୱାସ ତ ଭଗବାନଙ୍କୁ ସମସ୍ତେ କରନ୍ତି। ଭଗବାନଙ୍କର ଜନ୍ମ, ସମସ୍ତେ ଭଗବାନଙ୍କର ସୃଷ୍ଟି ନିଶ୍ଚୟ।
ଭଗବାନଙ୍କର ସମସ୍ତେ ସୃଷ୍ଟି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅନୁଭୂତି ଆପଣଙ୍କର କଣ କହିବେ? ଭକ୍ତମାନେ ଅପେକ୍ଷା କରୁଛନ୍ତି, କଣ ଅନୁଭୂତି କହିଲେ?
ଆଜ୍ଞା, ଗଲା ବର୍ଷ ଏଇ ଚନ୍ଦନ ଯାତ୍ରାକୁ ମୁଁ ଆସିଥିଲି। ଆସିବା ପୂର୍ବରୁ ମୁଁ ଆଗରୁ ବି ଏକାଦଶୀ କରେ। ଆଗରୁ ମୁଁ ପୁରୀ ସେମିତି ଦେଖେନି, ଆସିନଥିଲି ବେଶୀ, କୁଆଡ଼େ କେମିତି ଦେଖିନି। ମୁଁ ଆସିଲି ଯେତେବେଳେ ଘରୁ ବାହାରିକି, ସେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ପ୍ରଭୁଙ୍କୁ ମୁଣ୍ଡିଆ ମାରି କହିଲି ଯେ ପ୍ରଭୁ, ମୁଁ ତ ତମ ଜାଗା ଦେଖିନି କୁଆଡ଼େ କ'ଣ, ମୋତେ ଟିକେ ସମୟ ଦର୍ଶନ କରିକି, ମୋତେ ଟିକେ ଭଲରେ ଦର୍ଶନ କରିକି ଛାଡ଼ିବେ, ଆଉ ମୁଁ ଯାଉଛି ତମ ପାଖକୁ। ଆଉ ଏମିତି ଯେତେବେଳେ ଆସିଲି, ବସରେ ଆସିକି ଓହ୍ଲେଇଲି ଛକରେ, ଆସିକି ଏଠି ବଡ଼ଦାଣ୍ଡରେ ଜଣଙ୍କୁ ପଚାରିଲି, କହିଲି ସମୁଦ୍ରକୁ ଯିବା ପାଇଁ କେଉଁ ଗୋଟେ ଯିବାକୁ ପଡ଼ିବ। ସେ ଯେ ମୋତେ କହିଲେ, ପଚାରିଲେ ଯେ ତମେ ଗାଡ଼ିରେ ଯିବ ନା ଚାଲିକି ଯିବ? ମୁଁ କହିଲି ନାଇଁ, ମୁଁ ଚାଲିକି। କେତେ ବାଟ ହେବ? ଯଦି ଦୂର ବାଟ ହେଇଥିବ ଗାଡ଼ିରେ ଯିବି, ନହେଲେ ଚାଲିକି ପଳେଇବି। ଆଉ ସେ କହିଲେ ଏଇଠୁ 2 କିଲୋମିଟର କି 1.5 କିଲୋମିଟର ହେବ। ତାହେଲେ ମୁଁ କହିଲି ଚାଲିକି ପଳେଇବି। ଆଉ ଏଠୁ ମୋତେ ରାସ୍ତାଟା ଦେଖେଇଦେଲେ, କହିଲେ ଏଇପଟେ ଯାଅ। ମୁଁ ଏଠୁ ଗଲି। ମୁଁ ଯେଉଁଠି ଛକ ଜାଗା ପଡ଼ୁଥାଏ, ମୁଁ ଟିକେ ପଚାରି ପଚାରି ଯାଉଥାଏ। ଆଉ ଯାଉ ଯାଉ କିଆ ସମୁଦ୍ରକୁ କ'ଣ ଯିବି, ଯାଇକି ପୁରା ବାହାରିଲି ଗରୁଡ଼ ପାଖରେ, ଜଗନ୍ନାଥଙ୍କ ପାଖ ମନ୍ଦିର ପାଖରେ। ମୁଁ ଭାବିଲି ଯେ ଏଠି ଭାବିଲି, ଦେଖିଲି ଯେ ମୁଁ କ'ଣ ସମୁଦ୍ରକୁ ଯିବା କଥା, ଏଠି ଜଗନ୍ନାଥଙ୍କ ମନ୍ଦିର ପାଖରେ ଆସିଲି। ବୋଧେ ଠାକୁର କହିଲେ ମୋ ପାଖକୁ ଆସିକି ବୋଧେ କ'ଣ ଇଆଡ଼େ ଯାଉଛି, ବୋଧେ ଦର୍ଶନ କରିବି। ମୁଁ ସେଇଠୁ ପତିତପାବନଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାରିଲି, କହିଲି ପ୍ରଭୁ, ମୁଁ ଯାଉଛି ଟିକେ ଏକାଦଶୀ ତ କରିଛି, ଆଉ ଏଠୁ ହାଲିଆ ହେଇକି ଆସିଲିଣି, ଯାଉ ନାଳ ହେଇକି ଟିକେ ଗାଧେଇକି ଆସୁଛି। ଆଉ ଏଠୁ ଗଲି, ଏଠୁ ମୁଁ ଆସିଲେ ପତିତପାବନ ବାନା ଚାଲିଥିବ, ବନ୍ଧା ଚାଲିଥିବ, ଦେଖିଦେବି। ଏଠୁ 15 ମିନିଟ୍ ଅଧଘଣ୍ଟେ ଭିତରେ ଯାଇକି।
ଆଜି ଘଟଣା କହୁଛନ୍ତି?
ନାଇଁ, ଗଲା ବର୍ଷ।
ଗଲା ବର୍ଷର ଏକାଦଶୀ କଥା। ଆଜି ବି ଏକାଦଶୀ।
ଚନ୍ଦନ ଯାତ୍ରାକୁ ଏକାଦଶୀ ଦିନ ଆସିଥିଲି। ଆପଣଙ୍କର ବି ଏଇଠି ଚାଲିଥିଲା ଏଇ।
ଆପଣ ଏକାଦଶୀ ବ୍ରତ କରନ୍ତି?
ଆଜ୍ଞା।
କାହିଁକି ଏକାଦଶୀ ବ୍ରତ କରିବାକୁ କିଏ କହିଲା? ଆଉ ଏକାଦଶୀ ବ୍ରତ କରିଲେ କଣ ଆପଣ ସବୁ ପ୍ରଭୁଙ୍କଠୁ ପାଉଛନ୍ତି, କଣ କୃପା ପାଉଛନ୍ତି?
ନାଇଁ, ପ୍ରଭୁଙ୍କର ମୋ ପିଲାଦିନୁ ପ୍ରଭୁଙ୍କ ପ୍ରତି ମୋର ଟିକେ ଦୁର୍ବଳତା ଅଛି, ପ୍ରଭୁଙ୍କ କରୁଣା ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଟିକେ ଏକାଦଶୀ ବ୍ରତ କରେ। ଆଉ
ଏ ପର୍ଯ୍ୟନ୍ତ ସାନ୍ନିଧ୍ୟ ପାଇନାହାନ୍ତି?
ଯେ ସେଇଦିନ ପାଇଛି, ସେଇ ଗଲା ବର୍ଷ ସେଇ ଇଏ ଦିନ।
ଗଲା ବର୍ଷଠୁ ପାଇଛନ୍ତି, ଆଉ ପୁଣି ଭୁଲି ଯାଉଛନ୍ତି, ଆହୁରି ପାଇବାକୁ ଇଚ୍ଛା ଅଛି।
ସେଠୁ ଆସିଲି, ଆସିଲା ପରେ ମନ୍ଦିରକୁ ଆସିକି ପତିତ ଲାଗି ହେଉଥିଲା, ଦେଖିଲି। ସେଠୁ ମନ୍ଦିରକୁ ଗଲି, ମନ୍ଦିର ଭିତରୁ ମୁଁ ଭିତରକୁ ପ୍ରବେଶ କରୁଛି, ଏଠୁ ଠାକୁର ବାହାରିକି ଇଆଡ଼େ ଆସୁଛନ୍ତି ଚନ୍ଦନ ଯାତ୍ରା ପାଇଁ।
ସବୁ ଆର ବର୍ଷ କଥା ମନେ ରଖିଛନ୍ତି। ହଁ, ଯାଉ, ଧନ୍ୟବାଦ ଦେବି। ଆର ବର୍ଷ କଥାକୁ ମନେ ରଖୁଛନ୍ତି ଆପଣ, ପୁଣି ଆଜି ଆସି ପ୍ରଭୁ ଏକାଦଶୀରେ ଆଣିଛନ୍ତି, ଦର୍ଶନ କରିସାରିଲେଣି। ଜୟ ଜଗନ୍ନାଥ, ଯାଆନ୍ତୁ।
ନାଇଁ, ମେନ୍ ଅନୁଭୂତିଟା ରହିଯାଇଛି ପ୍ରଭୁ।
ପ୍ରକୃତରେ
ଅନୁଭୂତିଟା ରହିଯାଇଛି। ସେଦିନ ଆସିଲି ଯେତେବେଳେ ମନ୍ଦିରରୁ
ଆଉ ପ୍ରଭୁଙ୍କୁ ଦର୍ଶନ କରିଥିବେ।
ପ୍ରଭୁଙ୍କୁ ଏଠୁ ପଚାରିଲି କାହାକୁ।
ନିଶ୍ଚିତ ଭାବରେ, ହଁ।
ଯେତେବେଳେ ଜଣେ ଭାଇନା ଆସୁଥିଲେ, ଭାଇନା ଆସୁଥିଲେ ଯେତେବେଳେ।
ପ୍ରକୃତରେ ପ୍ରଭୁଙ୍କର ଯୋଉ ଭକ୍ତ ଏଭଳି ଭାବରେ ରୁହନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଭାଇ, ନା ଟିକେ କହିବେ?
କେଦାରେଶ୍ୱର ବେହେରା, ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ନାଲବେଗି ଗାଁ।
ଆସିଛନ୍ତି ଚନ୍ଦନ ଯାତ୍ରା ଦେଖିବେ, ନାମାବଳୀ ପଡ଼ିଛି ବେକରେ। ଏ ପୁରୀକି ଆସିଗଲେ, କାଳିଆ ପାଖକୁ ଆସିଲେ ଗୋଟେ ଭକ୍ତିଭାବ ଆସେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସେ ଅଲଗା ପ୍ରକାର ଭକ୍ତି। ଆଜି ବି ମୋର ମାନେ ହଠାତ୍ ପ୍ରକାର ଡୋରି ଲାଗିଲା, ମୁଁ କଟକ ମେଡିକାଲ ଯାଇଥାନ୍ତି ମୋର ଦାନ୍ତ ଫିଲିଂ କରିବା ପାଇଁ। ସାଙ୍ଗଟେ ଆସି ପହଞ୍ଚିଲା, ହଠାତ୍ ଆସିଲା, କହିଲା ଚାଲ ଯିବା ପୁରୀ। କ'ଣ ମାନେ କିଛି ନଥିଲା, ସାଙ୍ଗେ ସାଙ୍ଗେ ଗାଧେଇଛି, ବୋଉ ଭାତ ବି ବାଢ଼ିଛନ୍ତି ଖାଇବା ପାଇଁ। ମୁଁ ବୋଉ କହିଲି ଭାତ ଥାଉ, ମୁଁ ଆଗେ ଜଗା ଦର୍ଶନ କରିକି ଆସେ, ଏତେ ବଡ଼ ଡୋରି ଲାଗିଛି ଆଜି, ଏତେ ବଡ଼ ଦିନରେ ମୁଁ ଯାଉଛି। ଆସିକି ସାଙ୍ଗେ ସାଙ୍ଗେ ଟ୍ରେନ୍ ବି ଭଲସେ ପାଇଗଲୁ, ଆସିକି ପୁରୀରେ ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଇଛି।
ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କରି ଆପଣ ଚନ୍ଦନ ପାଖରେ ଆସି ପହଞ୍ଚି ଗଲେଣି। ଅନୁଭୂତିଟି ରହିଛି, କହିନାହାନ୍ତି, ଆରମ୍ଭ କରିନାହାନ୍ତି, ଆସିବାଟା ବର୍ଣ୍ଣନା କରିଦେଲେ। ସମସ୍ତେ ଆସିବାଟାକୁ କହିଦିଅନ୍ତି, ଗାଡ଼ିରେ ଆଇଲି, ଅଟୋରେ ଆସିଲି, ଆସିବାର ନଥିଲା, ଇଚ୍ଛା ନଥିଲା, କେମିତି ଆସିଲି, ଏସବୁ କହିଦିଅନ୍ତି। ଠିକ୍ ଜାଗାରେ ଯୋଉଟା କହିବା କଥା ସେଇଟାକୁ ରଖିଦିଅନ୍ତି। ଆପଣ କିନ୍ତୁ ରଖିବେନି। ଅନୁଭୂତିଟି କହିଲେ।
ଅନନ୍ତ ସାଗର, ନଭଶ୍ଚୁମ୍ବୀ ପର୍ବତମାଳା, ସବୁଜ ବନାନୀ, ଚାନ୍ଦହସା ଗଗନ, କଳକଳ ନଦୀ ଝରଣା, ମୁକୁତା ଝରା ପ୍ରଭାତ, କି ବେରଙ୍ଗ ପ୍ରଜାପତି, କିଏ ସୁନ୍ଦର ବିଚିତ୍ରମୟ ସୃଷ୍ଟି, କିଏ ସେଇ ସୁଦକ୍ଷ ଶିଳ୍ପୀ ଏ ସୁନ୍ଦର ଧରାପୃଷ୍ଠକୁ ଗଢ଼ି ତୋଳିଛନ୍ତି। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଏ ଜଗତର ପରମ ପିତା, ପରମ ପୁରୁଷ, ସେ ହେଉଛନ୍ତି ଏ ଜଗତର ସ୍ରଷ୍ଟା ସ୍ୱୟଂ ଜଗନ୍ନାଥ। ତାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଏବଂ ସେ ସୁନ୍ଦର ପରିବେଶ ଯୋଉ
ସେଇ ଯୋଉ ପ୍ରଣାମ କରିବା ପରେ ଆପଣ ଅନୁଭୂତି ଟିକେ ଯାଉନାହାନ୍ତି?
ହଁ, ନିଶ୍ଚୟ।
ଆପଣ ଅନୁଭୂତି ଗଲେ ଭଲ ଲାଗିବ। ପ୍ରଣାମ କରିଦେଲେ, ଆସିବା କହିଦେଲେ, ପ୍ରଭୁଙ୍କୁ ପ୍ରଣାମ କରିଦେଲେ, କେବଳ ବାକି ରହିଛି ଭକ୍ତଙ୍କର କଥାଟି। ସେଇ କଥାଟି ହେଲେ ଆନନ୍ଦ ଲାଗିବ, ଖୁସି ଲାଗିବ।
ବହୁତ ମୁଁ ବି ବହୁତ ଆମର ଆର୍ଥିକ ପରିସ୍ଥିତି, ମୋ ଛୁଆବେଳେ ବହୁତ ମାନେ କଷ୍ଟରେ ଜୀବନଯାପନ, ଫ୍ୟାମିଲି ବହୁତ କଷ୍ଟରେ ବାବା ଆମର ପ୍ରତିପୋଷଣ କରନ୍ତି। ବହୁତ ଠାକୁରଙ୍କୁ ବି ଭକ୍ତି କରେ, ଭାବ କରେ। ତେଣୁ ଭଗବାନଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସରକାରୀ ଚାକିରିରେ ବର୍ତ୍ତମାନ ନିଶ୍ଚିନ୍ତକୋଇଲି ବ୍ଲକରେ ମୁଁ ପିଓ ଭାବରେ କାମ କରୁଛି। ସେଇ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏତେ ବଡ଼ ଆଜି ପୋଷ୍ଟରେ ରହିପାରିଛି। ତେଣୁ ତାଙ୍କ ଚରଣର ଭିତରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ଯେତେବେଳେ ଦୁଃଖରେ ଥିଲେ, ଆପଣ ନିଜେ ଦୁଃଖ ସହିତ ଅନୁଭବ କରିଛନ୍ତି, ଭାବିନଥିଲେ ଯେ ଏମିତି ସୁଖ ଆସିବ, ଏ ଦିନ ଆସିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଠାକୁରଙ୍କର ଅପାର କୃପା ଏବଂ କରୁଣା ମୋ ପରିବାର ପ୍ରତି ଅଛି ଏବଂ ସେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମ ପରିବାର ସହିତ ଅଛନ୍ତି। ବିଭିନ୍ନ ବିପଦରୁ ମଧ୍ୟ ପରିବାରକୁ ବଞ୍ଚେଇଛନ୍ତି। ସେଥିପାଇଁ ମୁଁ
କଣ ଏମିତି ଆପଣ ମନେ ରଖିଛନ୍ତି, ଘରକୁ ବିପଦ ଆସିଛି, ମହାପ୍ରଭୁ ରକ୍ଷା କରିଛନ୍ତି?
ନିଶ୍ଚିନ୍ତ ଭାବରେ। ଏବେ ବାବାଙ୍କର ଆକ୍ସିଡେଣ୍ଟ ହେଇକି ଗୋଡ଼ ବି ଭାଙ୍ଗି ଯାଇଥିଲା, ସେ ମାଆଙ୍କର ବି ଦେହ ଖରାପ ଥିଲା।
ଗୋଟିଏ କହିଲେ ବାପାଙ୍କ କଥା ସବୁ ଆପଣ ମନେ ରଖିଦେଇଛନ୍ତି ନାଇଁ? ଯାହା ହଉ, ଗୋଟିଏ ସବୁ ମନେ ରଖିଛନ୍ତି, ଭଲ କଥା। ବାପାଙ୍କ କଥାଟି କୁହନ୍ତୁ, ଦୁର୍ଘଟଣାର ସମ୍ମୁଖୀନ, ପ୍ରଭୁଙ୍କ ଆଶୀର୍ବାଦ, ସେଇ କଥାଟି କହିଲେ ଯେତିକି ସମୟ କହୁଛନ୍ତି।
ବାବାଙ୍କର ଯୋଉ ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲେ, ପାହାଚ ସେଇଠୁ ଖସିଲା ବେଳେ ତାଙ୍କ ପାହାଚରେ ଗୋଡ଼ରେ ଆଘାତ ଲାଗିଥିଲା। ସେ ବର୍ତ୍ତମାନ ମାନେ ମେଡ଼ିକାଲ ତାଙ୍କୁ ନେଇକି ପ୍ରାଇଭେଟରେ ମାନେ ଚିକିତ୍ସିତ କରିଛି। ଏବେ ତାଙ୍କ ଗୋଡ଼ ଯୋଉ ନଟ୍ ପଶିକି ଖୋଲା ହେଇଯାଇଛି ନଟ, ସେ ଭଲ ବି ଏବେ ଚାଲି ପାରୁଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଇଚ୍ଛା ଯୋଗୁରୁ ସେ ଆଜି ମାନେ ଚାଲିବାରେ ସକ୍ଷମ ହେଇଛନ୍ତି। ଏବେ ମଧ୍ୟ ମୋର ଗୋଟେ କୁନି ଝିଅଟେ ଅଛି, ସେ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କର ଲଗେଇକି ଦେଖିଦିଏ ନା, ସେ ସେମିତି ପୁରା ତାଟକା ଭଳିଆ, ବର୍ଷକର ହେଇନି, ସେ ସେମିତି ଅନେଇକି ରହିଥିବ ପ୍ରଭୁଙ୍କର ଯେତେବେଳେ।
ଆଜି ଆପଣଙ୍କୁ ଚିହ୍ନି ପାରିବ ତ?
ନିଶ୍ଚୟ ଭାବରେ, ସେ ଦେଖିଲେ ବହୁତ ଖୁସି।
ହଉ, ସେଇ ଖୁସିରେ ଆପଣ ଯାଆନ୍ତୁ, ଝିଅକୁ ପଚାରିବେ ସେ ଦେଖିଛି କି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ମହାପ୍ରଭୁଙ୍କର କୃପା ନଥିଲେ କେହି ସମର୍ଥ ହେବେ ନାହିଁ। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି, ସେ ଅନୁଭୂତି କି ପ୍ରକାଶ କରିବେ ବୋଲି। କ'ଣ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଆସିଛି। ମୋ ନାଁ ନନୀଗୋପାଳ ଦାସ, ବାଲେଶ୍ୱର ଭୋଗରାଇ। ବାଲେଶ୍ୱରରୁ ଆସିଛି। ଆଉ ମୋର ବାଲେଶ୍ୱର ଭୋଗରାଇ, ନାଁ ହେଉଛି ନନୀଗୋପାଳ ଦାସ।
ଅନୁଭୂତି କହିବେ, କହିଲେ କ'ଣ ଅନୁଭୂତି ପାଇଛନ୍ତି, କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ ଆଜି କହିବାକୁ ସ୍ଥିର କଲେ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ୟତ ନମ। ମୁଁ ମୋ ଜୀବନରେ ମୁଁ ଛୋଟ ବି ଥିଲି ଯେତେବେଳେ, ମୁଁ ପଢ଼ାବେଳେ ସେଇ ଜଗନ୍ନାଥର ମୋ ବାପାଙ୍କ ସହିତ ଥରେ ଆସିଥିଲି। ଏ 98 ସମୟରେ ଆସିଥିଲି ତ ବହୁତ ଛୋଟ ଥିଲି। ମୋ ବାପା ମୋତେ ନେଇ ଆସିଥିଲେ। ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଁ ବହୁତ ବହୁତ ଉତ୍କ୍ଷେପ ହୋଇଥିଲି। ବାପା ମୋତେ କାନ୍ଧରେ ବସେଇ ପ୍ରଭୁଙ୍କୁ ଦେଖିଥିଲେ।
ଜୋରେ କୁହନ୍ତୁ ଆଜ୍ଞା, ଶୁଭିବନି।
ହଁ।
ଜୋରେ କୁହନ୍ତୁ।
ସେଇ ପ୍ରଭୁଙ୍କୁ ମୁଁ ଦେଖିବା ପାଇଁ ବହୁତ ଚେଷ୍ଟା କରିଥିଲି ମଧ୍ୟ, ବାପା ମୋତେ କାନ୍ଧରେ ବସେଇ ମଧ୍ୟ ମୁଁ ପ୍ରଭୁଙ୍କୁ ଦେଖିଥିଲି।
ମାଇକ୍ରୋଫୋନ ଛାଡ଼ି ଦିଅନ୍ତୁ।
ସେଇ ଦେଖିବାଟା ଆଜି ମୁଁ ବାରମ୍ବାର ଆସିବା ପାଇଁ ଚେଷ୍ଟା କରୁଛି ମଧ୍ୟ। ଆଜି ବିଗତ ବର୍ଷ ହେଇଗଲା ମୁଁ ଯାହା ସେଇ ପ୍ରଭୁଙ୍କ ପାଖକୁ ଆସିମି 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 ବୋଲି, ଆଜି ପ୍ରଭୁଙ୍କ ଡାକ ଶୁଣିଛନ୍ତି। ମୁଁ ଆଜି
ଏତେ ଦିନ ଡାକିବା ପରେ ପ୍ରଭୁ ଆଜି ଆଣିଛନ୍ତି। ଆଜି ଚନ୍ଦନ ଯାତ୍ରା ଦେଖିଲେ ଆପଣ, ଚାପ ଡଙ୍ଗା ଯେତେବେଳେ ପ୍ରଭୁ ବୁଲିଲେ?
ହଁ, ଚାପ ଡଙ୍ଗା ଏଇ ପବିତ୍ର ଏଇ ଆମର ମୋହିନୀ ଆମର ଏକାଦଶୀ ଉପଲକ୍ଷେ ବି ମୁଁ ବହୁତ ଏଠି ଚାପ ଦେଖିବା ପାଇଁ ଆସି ମଧ୍ୟ ବହୁତ ଅନୁଭୂତି ମୋର ଭାବନାରେ ଭାବିନଥିଲି ଯେ ଏଇଭଳିଆ ମୁଁ
ଆସିପାରିବେ ବୋଲି। ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ପ୍ରଭୁଙ୍କ ପାଖରେ କେହି ଭାବିନଥାନ୍ତି ଯେ ପ୍ରଭୁ ସତରେ ମୋତେ ଆଣିଛନ୍ତି ବୋଲି, କାହିଁକିନା ଅନେକ ଭାବ ଭିତରେ ଥାଆନ୍ତି, କେବେ ଆସିବି କେବେ ନ ଆସିବି ଏ ଚିନ୍ତା ଭିତରେ ଥାଆନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଟିକେ ଚାହାନ୍ତୁ। ନା କହିଲେ?
ମୋ ନାଁ ହେଲା ସ୍ୱର୍ଣ୍ଣଲତା ସାହୁ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରୁ ଆସିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରୁ ଆସିଛି।
ରଣପୁରରୁ ଆପଣ ଆସିଛନ୍ତି। ଆପଣ ଯେତେବେଳେ ରଣପୁର କଥା କହିଲେ, ଯିଏ ରଣପୁର କଥା କହେ ମୁଁ ତାକୁ କହେ ଜଗନ୍ନାଥଙ୍କ କଥା।
ମନ୍ଦିରର ଦକ୍ଷିଣ ଦ୍ୱାରରେ ଆମ ଘର ଠାକୁରଙ୍କ।
ଆଜି ପୁରୀକି ଆସିଛନ୍ତି ଯେତେବେଳେ ପୁରୀ ଜଗନ୍ନାଥଙ୍କ କଥା ଅନୁଭୂତି କହିବେ, କଣ ଅନୁଭୂତି କହିବେ?
ଯେତେବେଳେ ମୋ ପୁଅ 4 ବର୍ଷର ହେଇଥିଲା, ଦାଣ୍ଡ ଦ୍ୱାରେ ଆମେ ଠିଆ ହେଇଥିଲୁ। ହଠାତ୍ ମୋ ପୁଅ ପଳେଇଲା। ଯେତେବେଳେ ଗୋଟେ ବାଇକ୍ ଆସୁଥିଲା, ସେ ବାଇକ୍ଟା ଯେତେବେଳେ ମାଡ଼ ହେଇଗଲା, ମୁଁ ଆଖି ବୁଜିକି କହିଲି, ହେ ପ୍ରଭୁ ଜଗନ୍ନାଥ, କ'ଣ ହେଲା?
ଆଖି ଖୋଲିଲା ବେଳକୁ ବାଇକ୍ ପଳେଇଛି, କିନ୍ତୁ ମୋ ପୁଅ ଦେହରେ ଟିକେ ବି ଧୂଳି ବାଜିନି। ଏଇଟା ଗୋଟେ ବଡ଼ ଅନୁଭୂତି ମୋର। ଆଉ ଗୋଟେ ଥର ଏବେ ରିସେଣ୍ଟ 2 ବର୍ଷ ତଳେ ମୋ ଶ୍ୱଶୁର 4 ଦିନ କାଳ ଖାଇଲେ ପିଇଲେ, ହଠାତ୍ କୋମା ଷ୍ଟେଜକୁ ପଳେଇଲେ। ପୁରା ତାଙ୍କ ପାଇଁ ସବୁ ସରିଯାଇଥିଲା, ଆମେ ଆଶା ବି କରିନଥିଲୁ। କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ସେ 4 ଦିନ ପରେ ବିନା ମେଡ଼ିକାଲରେ ଆପେ ଆପେ କଥା କହିଲେ, ଆଉ ଏବେ ସେ ବହୁତ ସୁସ୍ଥ ଅଛନ୍ତି। ଏତିକି ମୋର ଅନୁଭୂତି।
ଯୋଡ଼େ ଅନୁଭୂତି କହିଲେ, ଆଉ ଗୋଟେ କହୁନାହାନ୍ତି।
ଆଉ ଜଗନ୍ନାଥଙ୍କ ପାଖକୁ ମୁଁ ସେତେବେଳେ ପ୍ରାୟତଃ 5 ବର୍ଷରେ ଥରେ ବି ଆସିପାରେନି।
ଇଏ ଅନୁଭୂତି ନୁହଁ, ଇଏ ଅନୁଭୂତି ନୁହେଁ। ଅନୁଭୂତି ଦୁଇଟି କହିଲେ ଆପଣ। ଆଜି ଯୋଉ ଚନ୍ଦନ ଯାତ୍ରା କଥା କୁହନ୍ତୁ, ଚନ୍ଦନ ଯାତ୍ରା ଦେଖିଲେ, ଦିନ ଚାପ ଦେଖିଲେ?
ଆଜ୍ଞା, ଦିନ ଚାପ ଦେଖି ବୋଲି କାଲିଠୁ ମନସ୍ଥ କରିଥିଲି, କିନ୍ତୁ ସକାଳୁ ମୋ ସାଙ୍ଗମାନେ ଆସିଲେ, ମୋତେ ଡାକିଲେ, ମୁଁ ଆସିପାରିଲିନି। କିନ୍ତୁ 4ଟା ବେଳେ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ସବୁ ଏକାଦଶୀକି ଯାଉଥିଲି, କିନ୍ତୁ ଆଜି ଚାପ ଦେଖିବି ବୋଲି କହିଲି, ଯାଇପାରିଲିନି। କିନ୍ତୁ ପୁଣି ଆଉ ଜଣେ ଆମର ଖୁଡ଼ି ହେବେ, କହିଲେ, ବୋହୂ ପିଲା ଯିବ କି ଆଜି ଚାପ ଦେଖିବାକୁ? ମୁଁ କହିଲି ଆଜ୍ଞା। ନା ହଉ ତାହେଲେ ଆସ। ମୋ ଆଖିରୁ ସେଇଠିକି ମୁଁ ଭାବିଲି, ନାଇଁ ପ୍ରଭୁ ସତରେ ଅଛନ୍ତି ଆପଣ। ମୁଁ ସବୁ ଏକାଦଶୀକି ଯାଏ, ଆଜି ସକାଳେ ଯେତେବେଳେ ମୋ ସାଙ୍ଗମାନେ ପଳେଇଲେ, ମୁଁ କହିଲି ମୁଁ ଆଜି ଯାଇପାରିଲିନି, ଜଗନ୍ନାଥଙ୍କୁ ଦେଖିପାରିଲିନି। କିନ୍ତୁ ସୌଭାଗ୍ୟର କଥା ଆଜି ଆସିଲି ଜଗନ୍ନାଥଙ୍କ ଧାମକୁ, ପୁଣି ସେ ଚାପ ଦେଖିଲି, ଠାକୁରଙ୍କୁ ଦେଖିଲି।
ଏକାଦଶୀ ଆପଣ ସବୁ ଏକାଦଶୀ ପୁରୀ ଆସନ୍ତି, ଆଜି କାହିଁ ନ ଆସିବା ପାଇଁ ସୁବିଧା ହେଲାନି କ'ଣ ପାଇଁ?
ଘରେ କେହି ନାହାନ୍ତି, ଯା ଦେଢ଼ଶୁର ଆମର ଟିକେ ପଳେଇ ଆସିଛନ୍ତି ପୁରୀରେ, ଆମ ଝିଆରୀ ଚାକିରି କରିଛନ୍ତି ତ ମେଡିକାଲ।
ସବୁ ଏକାଦଶୀ ଆସନ୍ତି, ଯେତେବେଳେ ଦେଖିଲେ ଆଜି ଏକାଦଶୀ ପଡ଼ିଛି, ପୁଣି ମୋହିନୀ ଏକାଦଶୀ ନ ଯାଉଛି ଯଦି, ମନ ଭାରି ଦୁଃଖ ହେଇଥିବ।
ବହୁତ ଦୁଃଖ ହେଇଥିଲା। ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ସବୁ ଏକାଦଶୀରେ ଯାଉଥିଲି, ଆଜି ଏତେ ଆଶା କରିଥିଲି ଚାପ ଦେଖିବି ବୋଲି, କ'ଣ ଯାଇପାରିବିନି? ସତରେ ଆଜି କ'ଣ ଡୋରି ଲାଗିବନି? କିନ୍ତୁ ସେତିକି ଭାବିକି ଭାବୁଛି ଫୋନ୍ ଆସିଲା, ଝିଅ ଯିବ କି? ମୁଁ କହିଲି ଆଜ୍ଞା। ମୁଁ କହିଲି ଯାହା ହଉ ଠାକୁର, ମୁଁ ଯାହା ଭାବୁଥିଲି ସେଇଆ ହେଇଗଲା। ଯାହା ହଉ ମୁଁ ଆସିଲି, ଦେଖିଲି, ବହୁତ ଭଲ ଲାଗିଲା।
ପ୍ରଭୁଙ୍କର ଡକରା ବୋଲି ଭାବିଲେ?
ଆଜ୍ଞା, ଲୋକ କହନ୍ତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସିପାରିବନି। ଆଜି ମୁଁ ଭାବିଲି ସେଇଟା ନିଜେ ଅନୁଭବ କଲି, ନିଶ୍ଚିତ ଜଗନ୍ନାଥଙ୍କର ଡୋରି ଅଛି, ସେଥିପାଇଁ ମୁଁ ପୁରୀ ଆଜି ଆସିପାରିଲି, ଚାପ ଦେଖିପାରିଲି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଉ ଜଣିଏ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଭକ୍ତଙ୍କର କ'ଣ ଅନୁଭୂତି ଅଛି। ଜୟ ଜଗନ୍ନାଥ। ମା ଟିକେ ଭକ୍ତ ସେପଟେ ଅଛନ୍ତି, ନା ଟିକେ କୁହନ୍ତୁ।
ସୁଚିତ୍ରା ସାହୁ, ବ୍ରହ୍ମପୁରରୁ ଆସିଛି। ସୁଚିତ୍ରା ସାହୁ, ମା ଘର ବ୍ରହ୍ମପୁର, ଶାଶୁଘର ପୁରୀରେ ବାହା ହେଇଛି।
ପୁରୀରେ ବାହା ହେଇଛନ୍ତି। ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି, ପିଲାବେଳଠୁ ଏବେ ଯାଏଁ ତ ଭଗବାନ ରଖିଛନ୍ତି, ରଖୁଛନ୍ତି। ମାନେ ଭଗବାନଙ୍କୁ ଛାଡ଼ିଲେ ଆମର ଆଉ କ'ଣ ଅଛି କି ଗତି? ନାଇଁ। ସେ ମୋର ବାପାଙ୍କର ଯେଉଁ ସିଭିଅର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ମୋ ମାନେ ରାତି 11ଟା ହେଲାଣି, ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ 10 8 ଜଣ ଲୋକ ଆସିଲେ ସାଙ୍ଗେ ସାଙ୍ଗେ ରାତିରେ, ଆମକୁ କହିଲେ ଯେ ଆଉ ଭାଇନା ଏମିତି ପଡ଼ିଛନ୍ତି ରୋଡ଼ରେ, ଆଉ ପୁରା ସିଭିଅର ବ୍ଲିଡ଼ିଂ ହେଇଛି। ଆଉ କହିଲା ମୋ ମା, ମୁଁ ଘରେ ବସିଥିଲୁ ସେତେବେଳେ, ମୋ ମା ଡରିକି ସିଏ ପୁରା ମାନେ ସିଏ ଲାଟ୍ରିନ୍ ପଳେଇଲା। କିନ୍ତୁ ମୋ ମାମୁଁଙ୍କୁ ଫୋନ୍ କଲି। ମୁଁ କହିଲି ବାବାଙ୍କର ନା ଆକ୍ସିଡେଣ୍ଟ ହେଇଛି, ଚାଲ। ଦୁଇ ଜଣ ଯାକ ଆମେ ବାଟ ସାରା, ମୁଁ ସିଏ ତାଙ୍କୁ ମେଡ଼ିକାଲ ନେଇଗଲେଣି ଲୋକମାନେ। ବାଟ ସାରା ଆମେ ଭାବୁଛୁ ପ୍ରଭୁ ତମର କ'ଣ ଦୟା, ତମେ କ'ଣ ରଖିବ ରଖିବ ପ୍ରଭୁ, ଆଉ ଆକ୍ସିଡେଣ୍ଟ ଆମର କ'ଣ ଆମେ କରିପାରିବୁ କିଛି? ଗଲା ଗଲା ସେ ଏମର୍ଜେନ୍ସିରେ ଅଛନ୍ତି, ବ୍ଲିଡ଼ିଂ ହେଉଛି ପୁରା। ଆମର ସବୁ ରିଲେଟିଭ୍ସ ବି ପହଞ୍ଚିଗଲେ ସେଇଠି, କିନ୍ତୁ ସିଏ ଯଦି ରଖେ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ? ସିଏ ରଖିଛନ୍ତି, ପ୍ରଭୁ ରଖୁଛନ୍ତି। ମୋ ମାଆଙ୍କର ବି ହାର୍ଟ ଅପରେସନ୍ ହେଲା, ଆଉ ମୁଁ ତ କେତେ ବିପଦରୁ ମୋତେ ବହୁତ ରକ୍ଷା କରୁଛନ୍ତି। ଚାକିରିଟେ ବି ବହୁତ ଦେଇଛନ୍ତି ମୋତେ, ସରକାରୀ ଚାକିରିଟେ ଦେଇଛନ୍ତି। ତାଠୁ ବଡ଼ କୃପା ଆଉ କ'ଣ ଅଛି? ପୁରୀରେ ବାହାଘର ଦେଇଛନ୍ତି, ତାଠୁ ଆଉ ଅଭାଗ୍ୟ କହିଲେ ଚଳେ। ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି କେଜାଣି ପୁରୀ ଧାମରେ।
ନିଶ୍ଚିତ ଭାବରେ ପୁଣ୍ୟ ଅଛି ବୋଲି ପୁରୀରେ ରହିଛନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ନରେନ୍ଦ୍ର ପୁଷ୍କରିଣୀରୁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଭକ୍ତଙ୍କର ବିଶ୍ୱାସର ଅନୁଭବର କଥା ଜାଣୁଥିଲେ, ଅନୁଭବ କରୁଥିଲେ ପ୍ରଭୁଙ୍କୁ। କାର୍ଯ୍ୟକ୍ରମ ରଖିବା ସମୟ କହିଲାନି। ଦୀର୍ଘ ସମୟ ଧରି ଭକ୍ତଙ୍କ ସହିତ ରହିବା ପରେ ଆମେ ସେଇ ପ୍ରଭୁଙ୍କର କଥା ଅମୃତ ରହିଛି, ତଥ୍ୟ ତତ୍ତ୍ୱ ଭିତ୍ତିକ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ, ବ୍ୟକ୍ତ କରିବେ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ପୁଣି ମୋହିନୀ ଏକାଦଶୀର ମହାଦୀପ ଦର୍ଶନ ମଧ୍ୟ ରହିଛି।
ଏପଟେ ଚନ୍ଦନ ଯାତ୍ରା ଦର୍ଶନ କରିବେ, ସେପଟେ ମଧ୍ୟ ମହାଦୀପର ଦର୍ଶନ କରିବେ। ଏହି ଅପୂର୍ବ ଦର୍ଶନର ଅପେକ୍ଷାରେ ଆପଣମାନେ ରହିଛନ୍ତି, ସେମିତି ରହିଥାନ୍ତୁ। ପୁଣ୍ୟ ନିଶ୍ଚିତ ଭାବରେ ପୁଣ୍ୟତା ଲାଭ କରିବେ। କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ରହିଛି, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଜାଣିବା। କିନ୍ତୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ।